ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡ଼େଟ୍ ସହ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବାରେ ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥିଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡ଼େଟ୍। ତା ଆଗରୁ କହି ରଖିବି, ଡେସ୍କ୍ରିପସନ୍ ବକ୍ସରେ ଥିବା ଟେଲିଗ୍ରାମ ଚ୍ୟାନେଲର ଲିଙ୍କକୁ ଟଚ୍ କରନ୍ତୁ ଏବଂ ଜଏନ୍ କରିଯାଆନ୍ତୁ। ସେଠାରେ ସମସ୍ତ ପ୍ରକାର PDF ଉପଲବ୍ଧ ହେଉଅଛି, ଯାହାକି ଆପଣଙ୍କ ପାଇଁ ଅତି ଉପାଦେୟ ହୋଇଥାଇପାରେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡ଼େଟ୍।
AUPTF ତରଫରୁ ରହିଛି ବଡ଼ ଖବର ରହିଛି। ଦେଖନ୍ତୁ, ଏ ରହିଛି କଲେକ୍ଟରଙ୍କୁ ରହିଛି ଚିଠି ନବରଙ୍ଗପୁରର। Newly elected body of Nabarangpur District Primary Teacher Federation। ତ ଏଇମାନେ ସବୁ ନୂଆ ପ୍ରେସିଡେଣ୍ଟ, ସେକ୍ରେଟାରୀ, ଭାଇସ୍ ପ୍ରେସିଡେଣ୍ଟ ମାନେ ନିର୍ବାଚିତ ହୋଇଛନ୍ତି। ତ ନିଶ୍ଚିତ ଭାବେ AUPTFର ଅଦର ବ୍ରାଞ୍ଚଟି ଡିଓଙ୍କୁ ମଧ୍ୟ ମେମୋ କରିଛନ୍ତି। ଦେଖିବା ପରବର୍ତ୍ତୀ ଅପଡେଟ୍। ଫଳରେ ସରକାର ପ୍ରାଥମିକ ସ୍କୁଲରେ ପଢ଼ାଇବେନି ମାଧ୍ୟମିକ ଶିକ୍ଷକ। ମଧ୍ୟାହ୍ନ ଭୋଜନ ଦାୟିତ୍ୱ ନେବାକୁ ମନା କଲେଣି ଅଙ୍ଗନବାଡ଼ି କର୍ମୀ। ଗଣମାଧ୍ୟମକୁ ନଯିବାକୁ ନାଲି ଆଖି ଦେଖାଇଲାଣି ବିଭାଗ। ପ୍ରାଣ ଚାଲିଯିବ ପଛେ ମୁଣ୍ଡ ନୁଆଇବୁ ନାହିଁ। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ରାସ୍ତାରେ ବସି ରହିବୁ। ସ୍କୁଲକୁ ଫେରିବୁ ନାହିଁ କି ପିଲାଙ୍କ କ୍ଲାସ୍ ନେବୁ ନାହିଁ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜେ ହସ୍ତକ୍ଷେପ କରି ପ୍ରତିଶ୍ରୁତି ନ ଦେବା ପର୍ଯ୍ୟନ୍ତ ଆନ୍ଦୋଳନରୁ ଓହରିବୁ ନାହିଁ। ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ମହାସଂଘ ଆଜି ଏଭଳି ଢଙ୍ଗରେ ରାଜ୍ୟ ସରକାରଙ୍କୁ ଆହ୍ୱାନ ଦେଇଛି। ସେପଟେ ରାଜ୍ୟ ସରକାରଙ୍କ ଗୋଟିଏ ପରେ ଗୋଟିଏ ବିକଳ୍ପ ବ୍ୟବସ୍ଥା ବିଫଳ ହେଉଛି। ପ୍ରଥମେ ଆନ୍ଦୋଳନ ଚାପିବାକୁ ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଧମକାଇଥିଲେ। 220 ଦିନ ପାଠପଢ଼ା ଭୟ ଦେଖାଇବା ପରେ କେଉଁ ଶିକ୍ଷକ କେତେଦିନ ଅନୁପସ୍ଥିତ ରହୁଛନ୍ତି, ଏହାର ତାଲିକା ପ୍ରସ୍ତୁତ କରି ପ୍ରତିଦିନ ଦେବାକୁ ଜିଲ୍ଲା ଶିକ୍ଷାଧିକାରୀମାନଙ୍କୁ କହିଥିଲେ। ତଥାପି କୌଣସି ସୁଫଳ ମିଳିଲା ନାହିଁ, ବରଂ ଆନ୍ଦୋଳନ ବ୍ୟାପକ ହେଲା। ବିକଳ୍ପ ବ୍ୟବସ୍ଥା ଭାବେ ହାଇସ୍କୁଲ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ପ୍ରାଥମିକ ବିଦ୍ୟାଳୟରେ ନିୟୋଜିତ କରିବାକୁ ଯୋଜନା ପ୍ରସ୍ତୁତ କରିଥିଲେ। ସେଥିରେ ବି ସଫଳ ହୋଇନାହାନ୍ତି। ହାଇସ୍କୁଲ ଶିକ୍ଷକ ଶିକ୍ଷୟିତ୍ରୀ ପ୍ରାଥମିକ ବିଦ୍ୟାଳୟରେ ପଢ଼ାଇବା କିମ୍ବା ମଧ୍ୟାହ୍ନ ଭୋଜନ କାର୍ଯ୍ୟ ବୁଝିପାରିବେ ନାହିଁ ବୋଲି ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ଆଜି ରୋକଠୋକ୍ ଶୁଣାଇ ଦେଇଛି। ଓଷ୍ଟା ସାଧାରଣ ସମ୍ପାଦକ ରଞ୍ଜନ ଦାସ ଆଜି ଗଣଶିକ୍ଷା ସଚିବ ଅଶ୍ୱତୀ ଏସ୍ଙ୍କୁ ପତ୍ର ଲେଖି କହିଛନ୍ତି, ହାଇସ୍କୁଲ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ପ୍ରାଥମିକ ବିଦ୍ୟାଳୟ ଦାୟିତ୍ୱ ବୁଝିବା ଓ ମଧ୍ୟାହ୍ନ ଭୋଜନ ପରିଚାଳନା କରିବାକୁ କିଛି ଡିଓ ନିର୍ଦ୍ଦେଶ ଦେଇଛନ୍ତି। ଚଳିତ ଶିକ୍ଷାବର୍ଷରେ ହାଇସ୍କୁଲ ଶିକ୍ଷକ ଅନେକ ଓରିଏଣ୍ଟେସନ୍ କାର୍ଯ୍ୟକ୍ରମରେ ସାମିଲ ହୋଇଥିବାରୁ ପିଲାଙ୍କ ପାଠପଢ଼ା ପଛାଇଛି, ଯେଉଁଥିପାଇଁ ଦଶମ ଷାଣ୍ମାସିକ ପରୀକ୍ଷା ଗୋଟିଏ ମାସ ଘୁଞ୍ଚାଇ ଅକ୍ଟୋବରରେ କରିବାକୁ ନିଷ୍ପତ୍ତି ହୋଇଛି। ଏଭଳି ସ୍ଥିତିରେ ଯଦି ଶିକ୍ଷକ ଶିକ୍ଷୟିତ୍ରୀ ପ୍ରାଥମିକ ବିଦ୍ୟାଳୟରେ ପଢ଼ାଇବେ, ତେବେ ପିଲାଙ୍କ ପାଠପଢ଼ା ପ୍ରଭାବିତ ହେବ ଓ ଅଭିଭାବକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଯିବ। ତେଣୁ ରାଜ୍ୟ ସରକାର ଏଭଳି ନିଷ୍ପତ୍ତିରୁ ଓହରିବା ପାଇଁ ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଦାବିଗୁଡ଼ିକ ପୂରଣ ଦିଗରେ ପଦକ୍ଷେପ ନିଅନ୍ତୁ କିମ୍ବା ଅନ୍ୟ କୌଣସି ଉପାୟ ଅବଲମ୍ବନ କରନ୍ତୁ। ଅଙ୍ଗନବାଡ଼ି କର୍ମୀଙ୍କୁ ସ୍କୁଲର ମଧ୍ୟାହ୍ନ ଭୋଜନ ଦାୟିତ୍ୱ ଦେବାକୁ କେତେକ ଡିଓ ଯୋଜନା କରିଥିଲେ ମଧ୍ୟ ତା ବିରୁଦ୍ଧରେ ସ୍ୱର ଉଠିଲାଣି। ସ୍କୁଲରେ କାର୍ଯ୍ୟ କରିବାକୁ ଅଙ୍ଗନବାଡ଼ି କର୍ମୀମାନେ ନିଜକୁ ସୁରକ୍ଷିତ ମଣୁନାହାନ୍ତି। ସେମାନେ ଗଣଶିକ୍ଷା ବିଭାଗ ଅଧୀନରେ ଆସୁନଥିବାରୁ ଯଦି ସ୍କୁଲରେ କୌଣସି ଅସୁବିଧା ହେବ, ସେଥିପାଇଁ କିଏ ଦାୟୀ ରହିବ ବୋଲି ପ୍ରଶ୍ନ କରିଛନ୍ତି। ତେଣୁ ଦାୟିତ୍ୱ ନେବାକୁ ସେମାନେ ଅମଙ୍ଗ ହେଉଛନ୍ତି। ଅନ୍ୟପକ୍ଷରେ ଶିକ୍ଷକ ଆନ୍ଦୋଳନ ଭଣ୍ଡୁର କରିବା ଏବେ ସରକାରୀ ଚାପ ପଡ଼ିଛି। ଜଣେ ବିଧାୟକ ପ୍ରତିଦିନ ଶିକ୍ଷକ ନେତାଙ୍କୁ ଡାକି ବିଭିନ୍ନ ପ୍ରକାର ଆଲୋଚନା କରୁଛନ୍ତି। ଦଶମ ଦିନରେ ପ୍ରାଥମିକ ଶିକ୍ଷକଙ୍କ ଧାରଣା। ସରକାର ଶିକ୍ଷକ ଅଟଳ, ଚିନ୍ତାରେ ଅଭିଭାବକ। ରବିବାର ବି ଧାରଣା ଦେଲେ ଶିକ୍ଷକ। ସ୍କୁଲରେ ଗଣେଶ ପୂଜାକୁ ନେଇ ପିଲା ଚିନ୍ତାରେ। ଆଲୋଚନା ନୁହେଁ, ଘୋଷଣା କର, ଆନ୍ଦୋଳନରୁ ଓହରିବୁ, କହିଲେ ଶିକ୍ଷକ। ତ ଇଏ ରହିଛି ଓସ୍ତାର ଚିଠି, ଅଶ୍ୱତୀ ଏସ୍ଆଇଏସ୍ଙ୍କ ପାଖରୁ ରହିଛି। ଅପିଲ କରାଯାଇଛି ଓସ୍ତା ପକ୍ଷରୁ ଅଶ୍ୱତୀ ଯେଉଁଟା କମିଶନର କମ୍ ସେକ୍ରେଟାରୀଙ୍କୁ ସେକେଣ୍ଡାରୀ ଟିଚରଙ୍କୁ ଡେପୁଟ ନ କରିବା ପାଇଁ, ଯାହାକି ଆମେ ଆଲୋଚନା କରିସାରିଛନ୍ତି। ସେମାନେ କାହିଁକି କରିବେ ଡ୍ୟୁଟି କୁହାଯାଇଛି, ଯେହେତୁ ବହୁତ ଗୁଡ଼ିଏ ଓରିଏଣ୍ଟେସନ୍ ପ୍ରୋଗ୍ରାମ୍ ଏଥିରେ ସଂଶ୍ଳିଷ୍ଟ ହୋଇଛନ୍ତି। ସେମାନେ କୋର୍ସ ସରିନାହିଁ, ସେଥିପାଇଁ ସେମାନଙ୍କୁ ମନା କରିଦେଇଛନ୍ତି, ଆମେ କରିବୁ ନାହିଁ ଏଲିମେଣ୍ଟାରୀ ଡ୍ୟୁଟି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ସମଗ୍ର ଓଡ଼ିଶାରେ ସାମୂହିକ ଛୁଟି। ଓଡ଼ିଶାର ପ୍ରାଥମିକ ଶିକ୍ଷକ ଜାତିର ସ୍ୱାଭିମାନ ପାଇଁ ଏ ଐତିହାସିକ ଲଢ଼େଇ ସଂଗ୍ରାମ ଚାଲିଛି, ଚାଲିବ। 2017-23 ପୂର୍ବରୁ, 2017ରୁ 23, ଦୀର୍ଘ 6 ବର୍ଷ ସରକାରଙ୍କର ଲୁଚକାଳି ଖେଳରେ ପ୍ରାଥମିକ ଶିକ୍ଷକ ଏଥର ଝୁକେଗା ନାହିଁ।
ମୁଁ ସତ କଥା କହିଦେବି ବୋଲି ସବୁଠି ଟିକେ ଅପ୍ରିୟ ହୁଏ, କିନ୍ତୁ ଆପଣମାନଙ୍କୁ ଦେଖିଲା ପରେ ଲାଗୁଛି ଯେ ଆମେ ଯୋଉ ଅଭିଭାବକ ମାନଙ୍କୁ ନେଇ ଆପଣମାନଙ୍କୁ ସମର୍ଥନ କରୁଛୁ, ଯଥାର୍ଥ ବୋଲି ଆଜି ଫିଲ୍ କରୁଛି। କାହିଁକି ନା ଆମେ ଯେତେବେଳେ ଗତ କାଲି ମିନିଷ୍ଟର, ସଚିବ ଏବଂ ଟୋଟାଲ ସବୁ ଅଫିସର ମାନଙ୍କ ସହିତ ଆଲୋଚନା କରୁଥିଲୁ। ସେମାନଙ୍କର ବୋଧେ ଉଦ୍ଦେଶ୍ୟ ନାହିଁ, ସେମାନଙ୍କର ଉଦ୍ଦେଶ୍ୟ ଅଛି ବୋଧେ ଆପଣମାନଙ୍କୁ ଡରେଇକି ପୁଣି ଫେରେଇ ନେବା ପାଇଁ। ତେଣୁ ଆମେ ମିନିମମ୍ ସତ କଥା ଦୁଇଟି ଦାବି ପ୍ରାୟତଃ ମାନି ନେବା ପାଇଁ ସେମାନଙ୍କର ମଧ୍ୟରେ ସହମତି ବି ଅଛି। ପେନସନକୁ ନେଇକି ଟିକେ ଦ୍ୱନ୍ଦ୍ୱ ଅଛି, ଯୋଉଟାକି ସତ କଥା ମୁଁ କହୁଛି। ବୋଧେ ଦୁଇଟି ଦାବି ଆଜିକାଲି ଭିତରେ ସେମାନେ ବୋଧେ ଘୋଷଣା କରିପାରନ୍ତି। କିନ୍ତୁ ସେମାନେ ଦେଖୁଛନ୍ତି ଆପଣଙ୍କର ଷ୍ଟ୍ରେଙ୍ଗଥକୁ ଦେଖୁଛନ୍ତି ସେ, କାହିଁକିନା ଆପଣମାନେ ପ୍ରଥମ ଥର ପାଇଁ ଏତେ ସାହସ କରିଛନ୍ତି। ଆପଣମାନେ ବୋଧେ ବିଗତ ଦିନ ମାନଙ୍କରେ ଆଲୋଚନା ମାଧ୍ୟମରେ ହୁଏ, ୱିଡ୍ର କରିଦିଅନ୍ତି, ଡାକରା ଦିଅନ୍ତି, ୱିଡ୍ର କରିଦିଅନ୍ତି। କିନ୍ତୁ ପ୍ରଥମ ଥର ପାଇଁ ଏଭଳି ଏକ ସାହସର ସହିତ ଆପଣମାନେ ନିଜ ଯୋଉ ଚାକିରିର ଯୋଉ ସର୍ତ୍ତାବଳୀକି ନ ମାନିକି ଆପଣ କହିଲେ ଏଥର କର ବା ମର ପରିସ୍ଥିତି ଯେମିତି ହୁଏ, ବେଳେ ବେଳେ କହନ୍ତିନି କି କର ବା ମର ପରିସ୍ଥିତି, ଯେମିତି ଏଥର କରିବ ନହେଲେ ଆମେ ବସିବୁ। ବହୁତ ବଢିଆ ଲାଗିଲା। କିନ୍ତୁ ଯୋଉ ଚିଠିଟା ଇସ୍ୟୁ କରୁଛନ୍ତି 2 ଦିନ ତଳେ, ଆପଣ ଦେଖିଥିବେ ପ୍ରାୟ, ସେଥିରେ ଆମର ଅବଜେକ୍ସନ ହଉଛି କଣ୍ଟ୍ରାକ୍ଚୁଆଲକୁ ନେଇକି। କାହିଁକିନା ଆପଣ ତ ଉଠେଇ ଦେଇଛନ୍ତି, ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି କଣ୍ଟ୍ରାକ୍ଚୁଆଲ ଉଠିଗଲା। ତେଣୁକରି କୋଉଠି ନା କୋଉଠି ସେକ୍ରେଟାରୀ ତାକୁ ଲୁଚେଇକି କରିଛନ୍ତି ଏବଂ ଧରା ପଡିଛନ୍ତି। କାଲି ଆମେ ତାଙ୍କୁ ଧରା ପକେଇଛୁ। ଲାଗୁଛି ସେଇଟା ମଧ୍ୟ ଉଠି ଯାଇପାରେ, କାହିଁକିନା ଯେହେତୁ ନିଜେ ଓଡ଼ିଶାର ଯିଏ ନେତୃତ୍ୱ ନେଉଛନ୍ତି, ଯାହା ବି ହେଲେ ସେ ତ ସମସ୍ତଙ୍କର ମୁଖ୍ୟମନ୍ତ୍ରୀ, ଓଡ଼ିଶାର 4 କୋଟି 60 ଲକ୍ଷ ଲୋକଙ୍କର ସେ ମୁଖ୍ୟମନ୍ତ୍ରୀ, ଜଣ କୋଉ ପାର୍ଟିର ନୁହେଁ ନା। ତେଣୁ ସିଏ ଘୋଷଣା କରିଛନ୍ତି ତାଙ୍କ ମୁହଁରେ, ଆମେ ଭିଡିଓ ଦେଖିଛେ, ଟିଭି ଦେଖିଛେ ଯେ କଣ୍ଟ୍ରାକ୍ଚୁଆଲ ଆବୋଲିଶ ହେଲା। ସିଏ ନ କହିଲା ପର୍ଯ୍ୟନ୍ତ ଆମେ କେମିତି ବିଶ୍ୱାସ କରିବା ଯେ ଆମେ ପୁଣି ଫେରେଇଲୁ ବୋଲି, ପୁଣି କଣ୍ଟ୍ରାକ୍ଚୁଆଲ ଫେରିଲୁ ବୋଲି? ତେଣୁକରି ଆମେ ସେ କହିଲୁ ଯେ ଆପଣ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି, ଆପଣ ଏମିତି କରିବା ଉଚିତ ନୁହେଁ। ତେଣୁ ସେ ରିଏଲାଇଜ କରୁଛନ୍ତି। ମତେ ଲାଗୁଛି କୋଉଠି ନା କୋଉଠି ସେ ଡରିଛନ୍ତି, ଆପଣଙ୍କୁ ଟିକେ ଡରିଛନ୍ତି, ତେଣୁକରି ସେ ୱିଡ୍ର କରିପାରନ୍ତି। ଆଉ ଆମେ ଆଶା କରିବା ସୋମବାର ସୁଦ୍ଧା କିଛି ହବ। ଆମେ ଆସିବାର କାରଣ, ଯେହେତୁ କାଲି ଗୋଟେ ମିଟିଂ ଥିଲା, ସେ ଭାବିବେ ଯେ ଆମେ ଆପଣମାନଙ୍କ ଠାରୁ ଆମକୁ ଦୂରେଇ ଦେଲେ ବୋଲି। ମୁଁ କହିଲି ନାଇଁ, ଆଜି ଗୋଟେ ଦିଟା ଜାଗାକୁ ଯାଇକି ଆମେ ବାର୍ତ୍ତା ଦେବା ଯେ ଆମେ ଶିକ୍ଷକମାନଙ୍କ ସହିତ ଅଛୁ, ତାଙ୍କର ସମାଧାନ। ଆମେ ଗୋଟିଏ ଅନୁରୋଧ କରିଛୁ ଆପଣମାନଙ୍କୁ, ଆପଣଙ୍କ ଆସୋସିଏସନକୁ ଏବଂ ଆପଣମାନଙ୍କୁ ବି କରିବାକୁ ଚାହିଁବୁ ଯେ ଯୋଉ 5 ଦିନ କି 7 ଦିନ ଆପଣ ଏଠି ଆନ୍ଦୋଳନରେ ରହିବେ, ଆପଣଙ୍କର
ଦିନ 1ଟାରେ ଆନ୍ତମନ୍ତ୍ରୀସ୍ତରୀୟ କମିଟି ବୈଠକ। 11 ଦିନ ହେଲା ପ୍ରାଥମିକ ଶିକ୍ଷକଙ୍କ ଆନ୍ଦୋଳନ ପାଇଁ ପାଠପଢ଼ା ଥିଲା ଠପ୍। ଶିକ୍ଷକ ଆନ୍ଦୋଳନ ଗୋଟିଏ 1ଟାରେ ଆନ୍ତମନ୍ତ୍ରୀସ୍ତରୀୟ ବୈଠକ। ସୂତ୍ର ମୁତାବକ, ଶିକ୍ଷକ ନେତାଙ୍କୁ ମଧ୍ୟ ଉପସ୍ଥିତ ରହିବା ପାଇଁ ଦିଆଯାଇଛି ସୂଚନା। ଆଶା କରାଯାଉଛି ସରକାର କିଛି ଘୋଷଣା କରିବାର। ଦେଖିବା ପରବର୍ତ୍ତୀ ଅପଡେଟ୍।